କୃଷ୍ଣପୁର ପଟଣା ନାମକ ଗାଁଟିଏ। ସେହି ଗାଁରେ ସାଧୁ ସାହୁ ନାମକ ଜଣେ ଧନୀ କୃଷକ ଥିଲା। ବାପା ଜେଜେ ଅମଳରୁ ତାର ଅନେକ ଜମିବାଡ଼ି। ସେଇଥିପାଇଁ ସେ ଜମିରେ ମୂଲ ଲଗାଇ ଫସଲ କରେ। ବର୍ଷକ ପାଇଁ ନିଜ ଚଳିବାକୁ ଅମାରରେ ଧାନ ରଖି ବାକିତକ ବିକ୍ରି କରେ। ତେଣୁ ତାର ଅଭାବ ବୋଲି କିଛି ନଥାଏ। କିନ୍ତୁ ସ୍ୱଭାବରେ ସେ ବହୁତ ଅଳସୁଆ ଥିଲା। ନା ସେ ବିଲକୁ ଯାଉଥିଲା, ନା ତା ଗାଈଗୋରୁଙ୍କ କଥା ବୁଝୁଥିଲା। ତାର ସବୁ କାମ ବୁଝାସୁଝା କରିବାକୁ ସେହି ଗାଁର ନିତିଆ ବୋଲି ଜଣେ ଚାଷୀକୁ ପାଖରେ ରଖିଥିଲା। ସବୁ ନିତିଆ ଉପରେ ଛାଡ଼ି ଦେଉଥିଲା। ଚାଷ କାମ, ମୂଲ ମଜୁରୀ, ଗାଈ ଗୋରୁ, ଘର କାମ ଇତ୍ୟାଦି ଇତ୍ୟାଦି। ଆଳସ୍ୟ ଓ ଦାୟିତ୍ୱବୋଧର ଅଭାବରୁ ତା ଘରର ଅବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲା। ଭଲା ନିଜେ ଯଦି ନିଜ କଥାରେ ମୁଣ୍ଡ ନ ପୂରେଇବ, କେତେ ପର ଉପରେ ଭରସା କରି ଚାଲିବ? ତେଣୁ ଗୋଶାଳାରୁ ଭଲ ଲାଭ ହେଉନଥିଲା। ଦିନେ ସାଧୁ ସାହୁର ପିଲାଦିନର ସାଙ୍ଗ ଆନନ୍ଦ ଦାସ ତା ଘରକୁ ଆସିଲା। ସେ ତା ଘରର ଅବସ୍ଥା ଦେଖୁ ଦେଖୁ ସବୁ ବୁଝିଗଲା। ଏହା ମଧ୍ୟ ବୁଝିଗଲା ଯେ ସାଧୁ ତା ଅଳସୁଆପଣ ଏବେ ବି ଛାଡ଼ି ନାହିଁ। ତେଣୁ ସେ ତା ବନ୍ଧୁର ଉପକାର କରିବାକୁ ଭାବିଲା ଓ କହିଲା, ବନ୍ଧୁ, ତମର ଏ ଅବସ୍ଥା ଦେଖି ମୋତେ ଭାରି ଦୁଃଖ ଲାଗୁଛି। ତୁମ ଏ ଅବସ୍ଥା ଦୂର କରିବାକୁ ମୁଁ ଏକ ସରଳ ଉପାୟ ଜାଣିଛି। ସାଧୁ କହିଲା, ମିତ୍ର, ଦୟାକରି ମୋତେ ସେଇ ଉପାୟ କୁହ। ଆନନ୍ଦ କହିଲା, ପକ୍ଷୀମାନେ ଜାଗ୍ରତ ହେବା ପୂର୍ବରୁ ମନ ସରୋବରରେ ରହୁଥିବା ଏକ ଧଳା ହଂସଟି ପୃଥିବୀକୁ ଆସୁଛି। ସେ ଦୁଇ ପ୍ରହର ବେଳକୁ ପୁଣି ଚାଲିଯାଉଛି, କିନ୍ତୁ କେତେବେଳେ ଆସିବ ତାହା ଜଣା ନାହିଁ। ଯିଏ ଏ ହଂସକୁ ଦେଖିବ, ତାର ସବୁ ଅଭାବ ଅସୁବିଧା ସମସ୍ୟା ସବୁ ଦୂର ହେଇଯିବ। ସାଧୁ କହିଲା, ଯାହା ବି ହେଇଯାଉ, ସେ ହଂସର ଦର୍ଶନ ମୁଁ ନିଶ୍ଚିନ୍ତ କରିବି। ଆନନ୍ଦ ତା ଘରକୁ ଚାଲିଗଲା। ପରଦିନ ସାଧୁ ହଂସକୁ ଖୋଜିବା ନିମନ୍ତେ କ୍ଷେତକୁ ଗଲା। ସେଠାରେ ଦେଖିଲା ଯେ ଜଣେ ଲୋକ ତା ବିଲରୁ ଧାନ କଳେଇ ବୋହି ନେଇ ତା ନିଜ ବିଲରେ ରଖୁଛି। ସାଧୁକୁ ଦେଖି ସେହି ଲୋକ ଲଜ୍ଜିତ ହେଲା ଓ ସାଧୁକୁ ତା ଭୁଲ ପାଇଁ କ୍ଷମା ମାଗିଲା। ବିଲରୁ ଫେରି ସେ ତା ଗୋଶାଳା ଆଡ଼େ ଗଲା। ସେଠାରେ ଦେଖିଲା ଗୋଶାଳାର ଜଗୁଆଳି ଗାଈ ଦୁହିଁ କ୍ଷୀର ତା ସ୍ତ୍ରୀକି ଦଉଛି। ସାଧୁକୁ ଦେଖି ସେ ମଧ୍ୟ ସତର୍କ ହେଇଗଲା। ପୁଣି ଘରେ ଟିକେ ପାଣି ପିଇ ହଂସକୁ ଦେଖିବା ପାଇଁ ସେ ବିଲକୁ ଗଲା। ବିଲରେ ସେଦିନ କୌଣସି ମଜୁରିଆ ଆସିନଥିବାରୁ ସେଠାରେ ଅପେକ୍ଷା କଲା ଓ ମଜୁରିଆ ଆସିବା ପରେ ତାଙ୍କୁ ତାଗିଦ କଲା। ଧଳା ହଂସକୁ ଖୋଜିବା ପାଇଁ ସାଧୁ ସବୁଦିନ ବୁଲାବୁଲି କରିବାକୁ ବିଲ ଆଡ଼କୁ ଗଲା। ବର୍ତ୍ତମାନ ତା ମଜୁରିଆମାନେ ଠିକ୍ ଭାବରେ କାମ କରିବାକୁ ଲାଗିଲେ। ତା ବିଲରୁ ଚୋରି ବନ୍ଦ ହେଲା। ତା ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେଇଗଲା। କ୍ଷେତ ଓ ଗୋଶାଳାରୁ ଅଧିକରୁ ଅଧିକ ପରିମାଣର ଲାଭ ଆସିଲା। କିଛି ଦିନ ପରେ ଆନନ୍ଦ ପୁଣି ଥରେ ସାଧୁର ଘରକୁ ଆସିଲା। ସାଧୁ କହିଲା, ମିତ୍ର, ବର୍ତ୍ତମାନ ସୁଦ୍ଧା ମୋତେ ଧଳାହଂସ ମିଳିଲା ନାହିଁ, କିନ୍ତୁ ଧଳାହଂସ ଖୋଜିବାକୁ ଯାଇ ମୋର ବହୁତ ଲାଭ ହେଇଛି। ଆନନ୍ଦ ଟିକିଏ ହସିଦେଇ କହିଲା, ପରିଶ୍ରମ କରିବା ହିଁ ଧଳା ହଂସ। ପରିଶ୍ରମର ପକ୍ଷ ସର୍ବଦା ଉଜ୍ଜଳ ହିଁ ହେଇଥାଏ।